ଭୁଲ ଇଞ୍ଜେକ୍ସନରୁ 5 ରୋଗୀଙ୍କ ମୃତ୍ୟୁ ଘଟଣାରେ ତନାଘନା। 5 ଜଣିଆ ସ୍ୱତନ୍ତ୍ର କମିଟି ଗଠନ କଲେ ଡିଏମ୍ଇଟି। ଏମ୍କେସିଜିରୁ 3 ଜଣ, ଏସ୍ସିବିରୁ 2 ଜଣ ଡାକ୍ତରୀ ଟିମ୍ରେ ଅଛନ୍ତି। ଏ ଟିମ୍ ଘଟଣାର ଅନୁଧ୍ୟାନ କରିବେ। କୋରାପୁଟ ମେଡିକାଲ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ତଦନ୍ତ କରି ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିବା କହିଛନ୍ତି ଡିଏମ୍ଇଟି ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଆମର ଦୁଇଟା ଡକ୍ଟର୍ସ ଟିମ୍, ଗୋଟେ ଏମ୍କେସିଜିରୁ ଆଉ ଗୋଟେ ଏସ୍ସିବିରୁ ସେଠିକି ଯାଉଛନ୍ତି ଆଜି। ସେମାନେ ସେଠି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିବେ, କ'ଣ ହେଇଛି, କେଉଁ ଇନସିଡେନ୍ସ ହେଇଛି, କେଉଁ ପେସେଣ୍ଟଙ୍କର କ'ଣ ଇଞ୍ଜେକ୍ସନ୍ ଦିଆହେଇଛି। ଏନକ୍ୱାରି କରିବା ପରେ ଯାହା ରିପୋର୍ଟ ଆସିବ ସେ ବିଷୟରେ ଆମେ କହିପାରିବୁ। ପ୍ରାଥମିକ ତଦନ୍ତରୁ ସେମାନେ ତ କହୁଛନ୍ତି ସେମିତି କିଛି ଇଞ୍ଜେକ୍ସନ୍ ହେଇନି, ଯାହା କମନ୍ ଇଞ୍ଜେକ୍ସନ୍ ଦିଆଯାଏ ସେଇ ଇଞ୍ଜେକ୍ସନ୍ ହିଁ ଦିଆଯାଇଛି, ସେମିତି ସେପାରେଟ୍ ଇଞ୍ଜେକ୍ସନ୍ କିଛି ଦିଆଯାଇନି କହିଛନ୍ତି। ସେ ତ ଆଜି ଯାଇକି ପହଞ୍ଚୁଛନ୍ତି, ଆଜି ପହଞ୍ଚିବେ ରାତିରେ ବୋଧେ। ଏମ୍କେସିଜିରୁ 3 ଜଣ ଯାଉଛନ୍ତି, ଏସ୍ସିବିରୁ 2 ଜଣ ଯାଉଛନ୍ତି। 3 ଜଣ ଟିମ୍ ଯାଉଛନ୍ତି, ଏନାସ୍ଥେସିଆ ପ୍ରଫେସର, ଆଉ ଏଇଠୁ ଯାଉଛନ୍ତି ଜଣେ ସର୍ଜରୀ ପ୍ରଫେସର ଯାଉଛନ୍ତି।